ଆଜିଠାରୁ ଭୁବନେଶ୍ୱର ରେଲବାଇ ଅଡିଟୋରିୟମରେ ଆରମ୍ଭ ହେବ 17ତମ ଅଞ୍ଜଳି ଶିଶୁ ଏବଂ ଯୁବ ମହୋତ୍ସବ। ସାମାଜିକ ଅନୁଷ୍ଠାନ ସ୍ୱାଭିମାନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଓଡ଼ିଶା ସହିତ 9ଟି ରାଜ୍ୟର ପ୍ରାୟ 3500 ପିଲା ଯୋଗଦେବେ। ଏହି ଉତ୍ସବର ଥିମ୍ ସଶକ୍ତ ରହିଥିବା ବେଳେ ଭିନ୍ନକ୍ଷମମାନଙ୍କ ଜୀବନ ଜୀବିକା, ନିଯୁକ୍ତି ଏବଂ ଦକ୍ଷତା ବିକାଶକୁ ନେଇ ସେମିନାର ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ଭୁବନେଶ୍ୱର ଫିଲ୍ମ ସୋସାଇଟି ପକ୍ଷରୁ ଶିଶୁ ଚଳଚ୍ଚିତ୍ର ଉତ୍ସବ, ଭିନ୍ନକ୍ଷମ ପିଲାଙ୍କୁ ନେଇ ବିଶିଷ୍ଟ ବଂଶୀବାଦକ ଅଭିରାମ ନନ୍ଦ ମ୍ୟୁଜିକ୍ ଶୋ, ଦିଲ୍ଲୀର We are one ପକ୍ଷରୁ ହ୍ୱିଲ୍ ଚେୟାର ନୃତ୍ୟ, ମ୍ୟାଜିକ୍ ଶୋ ପ୍ରଭୃତି ପ୍ରଦର୍ଶିତ ହେବ। ଏହା ସହିତ ଭିନ୍ନକ୍ଷମ ପିଲାମାନଙ୍କୁ ଚଳଚ୍ଚିତ୍ର ଅଭିନୟର ସୁଯୋଗ ଦେବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଛି ସ୍ୱାଭିମାନ। ଏନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 130 ଜଣ ଭିନ୍ନକ୍ଷମ ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଅଡିସନ ମୁଁ ବି ହେବି ସେଲିବ୍ରିଟି। ଏ ଅଡିସନର ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଆଗାମୀ ଚଳଚ୍ଚିତ୍ରରେ ଅଭିନୟର ସୁଯୋଗ ଦେବେ ବୋଲି କହିଛନ୍ତି ସିନେ ତାରକା ସବ୍ୟସାଚୀ ମିଶ୍ର।
17 ଅଞ୍ଜଳିକୁ ଆମେ ରିକ୍ରିଶ୍ଚନ କରିଛୁ ଏବଂ ତା ନାଁ ଦେଇଛୁ Anjali Children and Youth Festival, କାହିଁକି ନା ଆସନ୍ତା ବର୍ଷ 2019ରେ ଅଞ୍ଜଳିକୁ 18 ବର୍ଷ ପୂରିବ, ଅଞ୍ଜଳି ଗୋଟିଏ ଆଡଲ୍ଟ ହେଇଯିବ।
ପ୍ରଥମ ସୁଯୋଗ ନେକ୍ସଟ ଫିଲ୍ମରେ। ଆଉ ଏଇ କନେକ୍ଟଟାର ରିଜନ୍ ବି ମୋର ଯେଉଁ ଆଗାମୀ ସିନେମା ଅଛି, ସେଇଥିରେ ମୁଁ ଗୋଟେ ଭିନ୍ନକ୍ଷମ ଚରିତ୍ର କରୁଛି। ଆଉ ତାକୁ ଆଉ ତା ସହିତ ସିଏ ଯେଉଁମାନଙ୍କୁ ଦେଖିକି ମୋଟିଭେଟ୍ ହେଉଛି, ସିଏ ହେଉଛନ୍ତି ଏଇ ମୋର ଆଜି ଯେଉଁ ଅଡ଼ିସନରେ ବାହାରିବା ପିଲା।